ଅଗ୍ନିଶମ ଅଧିକାରୀ ଯାହା କହୁଥିଲେ, ପ୍ରକୃତରେ 2:40ରେ ସେମାନଙ୍କ ପାଖରେ ଖବର ପହଞ୍ଚିଲା। କିନ୍ତୁ ଯାହା ମୁଁ ବ୍ୟବସାୟୀମାନଙ୍କଠୁ ଶୁଣିବାକୁ ପାଇଲି, ତାର 15 ମିନିଟ୍ କି ଅଧଘଣ୍ଟା ପୂର୍ବରୁ ନିଆଁଟା ଲାଗିଛି। ସେମାନେ ପ୍ରୟାସ କରିଛନ୍ତି ନିଆଁଟାକୁ ଲିଭେଇ ଦେବା ପାଇଁ, କିନ୍ତୁ ଅଣାୟତ୍ତ ହେଇଯାଇଛି ନିଆଁଟି। ପର ମୁହୂର୍ତ୍ତରେ ସେମାନେ ଫୋନ୍ କଲା ପରେ ୱିଦିନ୍ 5 ମିନିଟ୍ସ ଫାୟାର ବ୍ରିଗେଡ୍ ଗାଡ଼ି ଗୁଡ଼ାକ ଆସିକି ପହଞ୍ଚିଛି ଏବଂ ତାଙ୍କ କାର୍ଯ୍ୟ ସୁରୁଖୁରୁରେ କରିସାରିଛନ୍ତି। ବହୁତ ଗୁଡ଼ିଏ କିନ୍ତୁ ତା ଭିତରେ ନଷ୍ଟ ହେଇଗଲା, ଯୋଉଟାକ ପରିବା ମାର୍କେଟ ଥିଲା, ଗ୍ରୋସରୀ ମାର୍କେଟ ଥିଲା, ଯୋଉଟା ହୋଲସେଲ ବିଶେଷ ଭାବେ ଆମେ ଜାଣିଛେ, ସେ ଅଞ୍ଚଳଟି ପ୍ରାୟତଃ ପ୍ରାୟ ମାନେ 90% ସବୁଗୁଡ଼ାକ ପୋଡ଼ିଯାଇଛି। ପ୍ରାୟ ବହୁ ଏମିତି 100% ପୋଡ଼ିଯାଇଛି, କିଛି ଦୋକାନ ମଧ୍ୟ ରହିଛି। ତେଣୁ ଜୀବନ କୌଣସି ପ୍ରକାର କାହାର କ୍ଷତି ହେଇନାହିଁ ବା ପାଖରେ ଯୋଉ ବସ୍ତି ଅଛି ଆମେ ଜାଣିଛେ, ସେଠିକି ମଧ୍ୟ ଯାଇନି ନିଆଁ। ତେଣୁ ଏଇ କଥାକୁ ନେଇକି କେତୋଟି ପ୍ରକୃତରେ ଦୋକାନ ପୋଡ଼ିଛି ସଠିକ ଆସିନି, କିନ୍ତୁ ବ୍ୟବସାୟୀ ବନ୍ଧୁମାନେ ଯାହା କହୁଥିଲେ 20-25 ମୁଖ୍ୟତଃ ଦୋକାନ ମେଜର ପୋଡ଼ିଯାଇଛି। ଆଉ ତା ଆଂଶିକ କିଛି କଥା ବି ଥିବ। ତେଣୁ ସବୁ ଗୁଡ଼ା ଡିଟେଲ୍ସଟା ପର ମୁହୂର୍ତ୍ତରେ ଆପଣଙ୍କ ପାଖରେ ତାର ତଦାରଖ ହେଲା ପରେ ଜଣାପଡ଼ିବ।
ଆପଣ ସରକାର ଦଳର କଣ ପଦକ୍ଷେପ ରଖିବେ ଯୋଉ ଭାବରେ କ୍ଷତି ହେଇଛି?
ହଁ, ନିଶ୍ଚିତ ରୂପେ। ଦେଖନ୍ତୁ, ହଁ, ନିଶ୍ଚିତ ରୂପେ ଏଥିରେ ଯେହେତୁ ଏମାନେ ଖୋଲା ମାର୍କେଟରେ, ଏଟା ଖୁଚୁରା ମାର୍କେଟ ନୁହଁ, ହୋଲସେଲ, ଏମାନେ ତାଙ୍କର ଇନ୍ସୁରାନ୍ସ କରିବା କଥା, ସେ କଥାଟା କରିନାହାନ୍ତି। ମୁଁ ଯାହା ଖବର ନେଉଥିଲି, ଇନ୍ସୁରାନ୍ସ ବି ଦେଇଥାନ୍ତା, କିନ୍ତୁ ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ଯାହା କ୍ଷତିପୂରଣ ଦେବା ପାଇଁକି ଏ କଥା କହିବା କଥା ଆମେ କହିବୁ ଏବଂ ଯାହା ମିଳିବା କଥା ମିଳିବ। କିନ୍ତୁ ବିଏମସି ଅଧୀନସ୍ଥ ଏ ହାଟଟି ଅଛି, ଆମେ ସମସ୍ତେ ଜାଣିଛେ। 83 ମସିହାରୁ ଏ ହାଟର ଜାଗାଟିକୁ ବିଏମସି କି ହ୍ୟାଣ୍ଡ ଓଭର କରିଛି ଜିଏ ଡିପାର୍ଟମେଣ୍ଟ। ପର ମୁହୂର୍ତ୍ତରେ ୟାକୁ ଯାହା ଡେଭଲପ କରିବା କଥା ହେଇଛି ଏବଂ ଜନସଂଖ୍ୟା ବଢ଼ିବା ଅନୁସାରେ ହାଟ ମଧ୍ୟ ପରିଧି ତାର ବଢ଼େଇଛି। ୟା ଭିତରେ ଆମର ହୋଲସେଲ ପରିବା ମାର୍କେଟ ପାଇଁ ଅନ୍ୟତ୍ର ମଧ୍ୟ ଜାଗା ଦିଆସରିଛି। ଅନ୍ୟତ୍ର ଯେହେତୁ ଜାଗା ଦିଆସରିଛି, ସେ ଜାଗାକୁ ହୋଲସେଲ ମାର୍କେଟ ଯିବା କଥା, ଏପର୍ଯ୍ୟନ୍ତ ଯାଇପାରି ନାହିଁ ଏବଂ ଆଂଶିକ କିଛି ଯାଇଛି ବୋଲି ଯାହା ଆମ ପାଖେ ଖବର ଅଛି। ତେଣୁ ସମ୍ପୂର୍ଣ୍ଣ ହୋଲସେଲ ମାର୍କେଟ ସେ ଜାଗାକୁ ଅନ୍ୟତ୍ର ଯିବ ଏବଂ ତା ସହିତ ଇଏ ମାର୍କେଟର ଉନ୍ନତିକରଣ ଭୁବନେଶ୍ୱର ମହାନଗର ନିଗମ ନିଜ ହାତକୁ ତ୍ୱରିତ ନେଇକି ଏହା ପ୍ରତି ପଦକ୍ଷେପ ନେଲେ ନିଶ୍ଚିତ ରୂପେ ବ୍ୟବସାୟୀ ବନ୍ଧୁମାନେ ସୁରକ୍ଷିତ ରହିବେ ଏବଂ ସାଧାରଣ ଜନତାଙ୍କ ପାଇଁ ମଧ୍ୟ ସୁବିଧା ସୁଯୋଗ ହେବ। ଏଥିରେ ବହୁତ ପ୍ରୋବ୍ଲେମ ବି ଅଛି। ମାର୍କେଟକୁ ଆସିଲା ବେଳକୁ ପାର୍କିଂ ପ୍ରୋବ୍ଲେମ ଅଛି ଏବଂ ୱାସରୁମ୍ କଥା ତ ଅଛି। ହାଟ ଏତେ ପ୍ରଚୁର ମାତ୍ରାରେ ଗହଳି ରହୁଛି, ଯିଏ ଯୋଉଠି ପାରୁଛନ୍ତି ସେଇଠି ଗାଡ଼ି ଥୋଇ ଦଉଛନ୍ତି ପାର୍କିଂ ବ୍ୟବସ୍ଥା ନଥିବା କାରଣରୁ। ତେଣୁ ହାଟ ପୁରା ଜନଗହଳି ସମ୍ପୂର୍ଣ୍ଣ ରହୁଥିବା କାରଣ 1 ନମ୍ବର ହାଟ ଆମେ ସମସ୍ତେ ଜାଣିଛେ, ଏଇଠି ହୋଲସେଲ ମାର୍କେଟ, ଏଇଠି ରିଟେଲ ପରିବା, ଏଇଠି ତୋର ବିଏମସି ଯୋଉ ଦେଇଛି ମାର୍କେଟଟା କରିକି, ସବୁ ଗୁଡ଼ାକ ଏକାଠି ରହିଯିବା କାରଣରୁ ଏଠି ଜନଗହଳି ପ୍ରଚୁର ମାତ୍ରାରେ ରହୁଛି ଏବଂ ଦୋକାନ ମଧ୍ୟ ସେଇ ପରିମାଣରେ ବଢୁଛି। ଆକୁ ଅନଅଥରାଇଜ ଅଥରାଇଜ କଥା କହିବାନି, ଲୋକଙ୍କ ଚାହିଦା ଅଧିକା ବଢୁଛି। 1 ନମ୍ବର ମାର୍କେଟ ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି ଓଡ଼ିଶାବାସୀ। ତେଣୁ ୟାକୁ କେମିତି ଆର ପୁନରୁଦ୍ଧାର କରିକି, ବହୁତ ନବୀକରଣ କରିକି ହାଟକୁ ଆହୁରି ସରସ ସୁନ୍ଦର କରିହେବ ଏବଂ ସବୁ ଦୃଷ୍ଟିରୁ ଭଲ ହବ, ସେ କଥାକୁ ଆମେ ପଦକ୍ଷେପ ନେବା ପାଇଁ ମାନ୍ୟବର ମନ୍ତ୍ରୀ ଯିଏ ଆମର ଅଛନ୍ତି, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହିତ ବିଶେଷ ଭାବେ ଆଲୋଚନା କରିବୁ ଏବଂ ତା ସହିତ କମିଶନର, ମେୟରଙ୍କ ସହିତ ମଧ୍ୟ, ବିଏମସିର ତାଙ୍କ ସହିତ ମଧ୍ୟ ଆଲୋଚନା କରିବୁ।